Hi friends, good evening. ଦେଖନ୍ତୁ, ମୋ ପଛରେ ପରିଚୟ ଲେଖା ହେଇଛି। ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଡିୟମରେ। ତାପରେ ଯିବା, ଦେଖିବା। ଆପଣଙ୍କୁ ମୁଁ ଦେଖାଉଛି କଣ କଣ ଅଛି, ଆମେ କଣ ପାଇଁ ଆସିଛୁ ଏଠି। ସାଙ୍ଗମାନେ, ଦେଖିପାରୁଛନ୍ତି ସାମ୍ନାରେ ଆପଣଙ୍କର ଯୋଉ ଗେଟଟି ହେଇଛି, ଏଟା ହଉଛି ପରିଚୟ। ଆମେ ଜାଣିବା ପରିଚୟ। ପରିଚୟ ହଉଛି, ଦେଖନ୍ତୁ ଲେଖା ହେଇଛି ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ। ଏଟା ହଉଛି ଆଦିବାସୀ ମେଳା। ତେଣୁ ଆଦିବାସୀ ମେଳା ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ। ଏଇଭଳିଆ ଭାବରେ ଭିଡ ରହିଛି। ଏଣ୍ଟ୍ରାନ୍ସଟା ଏଇଟା ଆପଣଙ୍କର ଯୋଉ ଏଇଭଳି ଭାବରେ ଷ୍ଟାଡିୟମ ପଡିଆଟି ରହିଛି। ବିଭିନ୍ନ ଦୋକାନ ସବୁ ବାହାରେ ଲାଗିଛି। ଆଉ ଭିତରକୁ ଯିବା, ଆମେ ଦେଖିବା କଣ କଣ ଚାଲିଛି ଭିତରେ। ଆମେ ଗେଟ୍ ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ, କଣ କେମିତି ଅଛି ଦେଖିବା। ଆପଣମାନେ ଦୂରରୁ ଦେଖିପାରୁଥିବେ, ଏଇଟା ଯୋଉ ଆପଣଙ୍କ ଆମେ ଭିତରେ ପଶୁଛେ, ଗୋଟେ ଏରିଆକୁ ନେଇକିରି ହେଇଛି। ଆଉ ଏଇ ଯୋଉ ସାଇଡ ସବୁ ଦେଖନ୍ତୁ, ଦୋକାନ ଗୁଡିକ ଏଇ ସାଇଡ ରହିଛି। ବହୁତ ବଡ ବଡ ଏରିଆ ରହିଛି ଆପଣଙ୍କୁ। କିନ୍ତୁ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ, ବହୁତ ବିରାଟ ବଡ ରହିଛି। ଗୋଟେ ଆଦିବାସୀ ମେଳା ଚାଲିଛି। ଆମେ କହିପାରିବାନି, ଭଏସ ଦେଇପାରିବାନି, କାହିଁକିନା ବର୍ତ୍ତମାନ ରେକର୍ଡିଂ ଚାଲିଛି। ତେଣୁ ମୁଁ ଆପଣଙ୍କୁ ପଛରେ ଭଏସ ଦ୍ୱାରା ଆପଣଙ୍କୁ ଜଣେଇଦେବି କେମିତି କଣ ପ୍ରୋଗ୍ରାମ ଚାଲିଛି ଏଠି। ଚାଲନ୍ତୁ, ଆଗ ବୁଲିକି ଦେଖିବା କଣ ହଉଛି ସେଠି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଗରେ ଚାଲିଛି। ମେଳାରେ ପଶୁ ପଶୁ ଜଙ୍ଗଲ ଜାତୀୟ ଦ୍ରବ୍ୟ, ହଳଦୀ ଆଉ ଅନ୍ୟାନ୍ୟ ଜିନିଷ, ମାଣ୍ଡିଆ, ଝୁଣା ଏସବୁ ବିକ୍ରି ହେଉଛି। ବିଭିନ୍ନ ଆଡ଼ୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଇଏରୁ ଆସିକି ଆପଣ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରୁଛନ୍ତି। ଏଠି ଶାଢ଼ୀ ମଧ୍ୟ, ହସ୍ତତନ୍ତର ଶାଢ଼ୀ ମଧ୍ୟ ବିକ୍ରି ଯାଉଛି। ଏଇଟା ବି ମଧ୍ୟ ଆମ ଓଡ଼ିଶା ରାଜ୍ୟର ମଧ୍ୟ ବହୁ ଜାଗାରୁ ମଧ୍ୟ ଆସିଛି। ଓଡ଼ିଶା ବାହାର ରାଜ୍ୟ ଏସବୁ ଜାଗାରୁ ଆସି ବିକ୍ରି କରୁଛନ୍ତି। ଆପଣମାନଙ୍କର ମନ ମୁତାବକ ପସନ୍ଦରେ ପସନ୍ଦ ଯୋଗ୍ୟ ଶାଢ଼ୀ ଆପଣ କିଣନ୍ତୁ। ସେମାନେ ମଧ୍ୟ ଦେଖେଇବା ପାଇଁ କୁଣ୍ଠାବୋଧ ହେଉନାହାନ୍ତି। ଏଠି ମଧ୍ୟ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ବି ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଆସନ୍ତୁ, ଆପଣଙ୍କର ଯେଉଁ ମେଳାର ମଜା ନିଅନ୍ତୁ। ଆଉ ବିଭିନ୍ନ ପ୍ରକାରର ଜିନିଷ ଆପଣ ଦେଖିବା ସହିତ କିଣିପାରିବେ। ହେଲା, ଆପଣଙ୍କର ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି ସାମ୍ନାରେ, ଏସବୁ ବାଉଁଶରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି। ସବୁ ପେଡ଼ି ଟାଇପର ହେଇଛି ସବୁ, ଫୁଲଦାନୀ ଏସବୁ ବିଭିନ୍ନ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇଏ, କେତେ ଲାଗୁଛି କହିଲେ। ଇଏ ମଧ୍ୟ ଦେଖନ୍ତୁ, ଏଇ ରାଜସ୍ଥାନରୁ ଆସିଛି। ଆପଣଙ୍କର ଯୋଉ ବେଡସିଟ୍ ଗୁଡ଼ିକ ମଧ୍ୟ ବହୁତ ଭଲ ବେଡସିଟ୍ ଗୁଡ଼ାକ ରହିଛି। ଆପଣଙ୍କର ଦେଖନ୍ତୁ, ବିଭିନ୍ନ କ୍ୱାଲିଟିର ରହିଛି ବିଭିନ୍ନ। ଏଇ ଦେଖନ୍ତୁ, ଏଇଟା ଗୋଟେ ଦେଖୁଛି ବେଡସିଟ୍ ବହୁତ ଭଲ ଅଛି। ଏଇଟା ରେଟ୍ ମଧ୍ୟ ବହୁତ ଭଲ ରହୁଛି। 150 200 ମଧ୍ୟରେ ଡବଲ ବେଡସିଟ୍ ମଧ୍ୟ ଆପଣ ପାଇପାରିବେ। ଏପଟେ ଦେଖନ୍ତୁ, ଖଦିର ସବୁ ବିକ୍ରି ହେଉଛି। ଆପଣଙ୍କର ପିଲାମାନଙ୍କ ପାଇଁ ଅଛି, ଆଉ ଆପଣଙ୍କର ଜେଣ୍ଟସ୍ ମାନଙ୍କର, ଲେଡିଜ୍ ମାନଙ୍କର ସବୁ ପ୍ରକାରର ଖଦି ଜିନିଷ ବିକ୍ରି ହେଉଛି। ଆପଣ ଚଏସ୍ କରି ନେଇପାରିବେ। ରେଟ୍ ମଧ୍ୟ ବହୁତ ଭଲ ରହୁଛି। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଜିନିଷ ଯେଉଁ ତିଆରି ହେଉଛି, ଆମେ ଯେଉଁ ମେଳାକୁ ଆସୁଛେ, ଆମେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ କରିବା। ତାଙ୍କର ଯେଉଁ ହସ୍ତତନ୍ତ ଜିନିଷର ମୂଲ୍ୟ ମଧ୍ୟ ଆମେ ତାଙ୍କୁ ଦବା ଏଇ ବାଟେ କିଣିକିରି। ଦେଖନ୍ତୁ, ଆକାଶରେ କେମିତି ଜହ୍ନ ଶୋଭା ପାଉଛି। ଭଲ ଗୋଟେ ବଡ଼ ଏରିଆକୁ ନେଇକି ହେଇଛି, ଯୋଉଟାକି ବାଲିଯାତ୍ରା ପଡ଼ିଆ ଆଉ ଉପର ପଡ଼ିଆରେ ଏଇଟା ହେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଠି। ଦେଖନ୍ତୁ, ମୁଁ ବୁଲେଇକି ଆପଣଙ୍କୁ ଦେଖଉଛି। ଏଇଠି ଆପଣଙ୍କର କେତେ କଟେଜ ଭଳିଆ ହେଇଛି। ଏଠି ଦେଖନ୍ତୁ, ଗୋଟେ ଦୋଳି ଆସିଛି ରାଜସ୍ଥାନରୁ, ଜାମ୍ମୁ, ରାଜସ୍ଥାନରେ ଜାମ୍ମୁର ଇଏ କାଠ ଜିନିଷ ବହୁତ ଆସିଛି। ସେପଟ ସାଇଡରେ କାଠ ଜିନିଷ ସବୁ ପଡ଼ିଛି। ଆପଣଙ୍କ ଦୋଳିଟି କେତେ ସୁନ୍ଦର ହେଇଛି। ରୀତା ବସିକି ସେଠି ଦୋଳିରେ ଝୁଲୁଛନ୍ତି। ଆକୁ ଡେମନଷ୍ଟ୍ରେସନ ତାଙ୍କୁ କରାଯାଇଛି, ଡେମନଷ୍ଟ୍ରେସନ ହଉଛି। ଲୋକ ୟାକୁ ଦୋଳି କିଣିକିରି ନେଇପାରିବେ, ଅର୍ଡର ଦେଲେ ମଧ୍ୟ ପାଇପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରେସ୍ ମଧ୍ୟ ବିକ୍ରି ହେଉଛି। ଏଇଟା ପଞ୍ଜାବରୁ ଆସିଛି। ଆପଣଙ୍କର ଯୋଉ ଚୁମକି କାମ ହେଇଛି, ଦେଖନ୍ତୁ ଏଠାରେ କେତେ ଶାଢ଼ୀ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି।
ଆଉ ଆପଣଙ୍କର ଟପ୍ସ ମଧ୍ୟ ବିକ୍ରି ହେଉଛି। ଆଉ ଏଠି ସବୁ ରହିଛି, ମୂଲ୍ୟ ମଧ୍ୟ ବହୁତ କମ୍ ରହିଛି। ମୋତେ ତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ? ଆପଣ ଆସି ବୁଲିକିରି ତାର ମଜା ନିଅନ୍ତୁ। ଯୋଉଟା କିଣିବା କଥା କିଣନ୍ତୁ। ଯଦି ଆପଣଙ୍କୁ ରେଟ୍ ପୋଷେଇବ, ଆପଣ କିଣନ୍ତୁ। ମୁଁ ଭାବୁଛି ରେଟ୍ ନିଶ୍ଚିତ ଭଲ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର କପ୍ ପ୍ଲେଟ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଚାଇନା ମାଟି, ଚିନା ମାଟି ଯୋଉଟା କୁହନ୍ତି, ସେଥିରେ ତିଆରି ହେଇଯାଇଛି। ଆପଣଙ୍କର କପ୍, ଆପଣଙ୍କର ଯୋଉ ଟପ୍ ରହିଛି, ଯୋଉ କପ୍ରେ ସେଗୁଡ଼ାକ ହେଇଛି, ଟ୍ରେ ଅଛି, ବିଭିନ୍ନ ପ୍ରକାର ଜିନିଷ ଗୋଟେ ବଡ଼ ଏରିଆକୁ ନେଇକି ହେଇଛି। ଆପଣ ସବୁ ଜିନିଷ ତା ଭିତରେ ଆପଣ ପାଇପାରିବେ ଆଉ ରିଜନେବଲ ରେଟ୍, ଆପଣ ରିଜନେବଲ ରେଟ୍ରେ ଆପଣ ଏଇଟା ପାଇପାରିବେ। ଏଇ ଦେଖନ୍ତୁ, ପ୍ଲେଟ୍ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖିଲେ, ବହୁତ ଭଲ ଅଛି। ଏଠି ରୀତା ତାଙ୍କର ମୁଲାମୁଲି କରୁଛନ୍ତି, କ'ଣ କିଣିବେ ବୋଧେ। ମୁଁ ଏପଟକୁ ପଳେଇ ଆସିଛି, ମୋର ମୁଁ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ, ଆପଣମାନଙ୍କୁ କେମିତି ଟିକେ ଭିଡ଼ିଓଟା ଦେଖେଇବି। ତେଣୁ ଆପଣ ସାଙ୍ଗମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଭଳି ଭାବରେ ଆମର ପ୍ରାୟ ବର୍ଷକରେ କଟକରେ ଏଇ ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ମେଳା ମହୋତ୍ସବ ପଡୁଛି, ଯୋଉଟାକି ଆମକୁ ବହୁତ ଭଲ ଲାଗୁଛି। ଆମର ବାହାରୁ ମଧ୍ୟ, କଟକ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ତାପରେ ଲୋକାଲ ମଧ୍ୟ ଆପଣଙ୍କର ରହିଛନ୍ତି। ଆମର କିଣିକିରି ଆମେ କିଣି ପାରୁଛୁ ଏଠି ଆସିକି। ବିଭିନ୍ନ ପ୍ରକାର ମେଳା, ବୈଶାଖୀ ମେଳା ହେଲା, ଯୋଉ ଯୋଉ ମେଳା ବର୍ତ୍ତମାନ ଚାଲିଛି ବାଲିଯାତ୍ରା ପରେ ପରେ। ଦେଖନ୍ତୁ, ଏଠି କଟେଜ ଭଳିଆ କରାଯାଇଛି, କେମିତି ସୁନ୍ଦର ଲାଗୁଛି ଦେଖିଲେ। ଏଇ ଯୋଉ ସବୁ ହେଇଛି କଟେଜ ସବୁ ଭିନ୍ନ ଭିନ୍ନ ଏଇଟା ସବୁ ହେଇଛି। ଏଇଟା ବିରାଟ ବଡ ଏରିଆ ଆପଣଙ୍କର। ଏଠି ଦେଖନ୍ତୁ, ଆସିଗଲା ବ୍ରହ୍ମପୁର ଆଚାର ପାମ୍ପଡ଼। ଆପଣଙ୍କୁ ମୁଁ ଦେଖିଦଉଛି, ଏଇଟା ହଉଛି ବ୍ରହ୍ମପୁର ବଡ଼ ବଜାରର ଗଞ୍ଜାମର ଏସବୁ ଭାଇମାନେ ଆସିଛନ୍ତି, ଏଠି ଆଚାର ବିକ୍ରି କରୁଛନ୍ତି। ଆମର ଏଠି ଗୋଟେ କଥା ହେଲା, ଆମେ ଆଚାର ପ୍ୟାକେଟ କିଣିବା ଅପେକ୍ଷା ଆପଣ ସେଠି ଲୁଜରେ ଆଣିବେ, କାହିଁକିନା ଆପଣ ଟେଷ୍ଟ କରିବେ। ଆଚାରଟାକୁ ଟେଷ୍ଟ କଲେ କେମିତି ଆପଣଙ୍କୁ ଲାଗୁଛି, କୋଉଟା ଖଟା, କୋଉଟା ରାଗ, କୋଉଟା ମିଠା, ଆପଣଙ୍କର ଚାହିଦା ମୁତାବକ ଜିନିଷ ଆପଣ ପାଇପାରିବେ। ପାମ୍ପଡ଼ ମଧ୍ୟ ସେଇଭଳି ଭାବରେ ଆପଣ ଲୁଜରେ କିଣିପାରିବେ, ପ୍ୟାକେଟ ମଧ୍ୟ ଅଛି, ବିଭିନ୍ନ ପ୍ରକାରର ପାମ୍ପଡ଼। ଏଇ ଦେଖନ୍ତୁ ଅଁଳା, ଅଁଳା କୋଳିଟି କେତେ ସୁନ୍ଦର ଲାଗୁଛି। ଅଁଳାର ଆଚାର, ଏଇ ତେନ୍ତୁଳି ଆଚାର, ଅଁଳା ଆଚାର, ଏସବୁ ବିଭିନ୍ନ ପ୍ରକାର କୋଳି ଆଚାର, ଆପଣଙ୍କର ଯୋଉ ନବରତ୍ନର କାଜୁ କିସମିସ ପଡ଼ିକିରି ସେ ଆଚାର। ଏଇ ଦେଖନ୍ତୁ, ଚାଖୁଛନ୍ତି ଏଠି, ଚାଖିକିରି ଆପଣ ଦେଖନ୍ତୁ, ଚାଖିକିରି ବି ଆପଣ ନେଇପାରିବେ। ଏଠି ଆମ୍ବ ସଡ଼ା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ଆପଣ ପାଇପାରିବେ ଏଠି, ହରେକ ମାଲ। ଆପଣ ହରେକ ମାଲରେ ଆପଣ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ଗୋଟିଏ କଥା ସାଙ୍ଗମାନେ, ଆମେ ସବୁ ଯାକ ଜିନିଷ, ଘରକରଣା ଜିନିଷ ଆମେ ଗୋଟିଏ ଜାଗାରୁ ପାଇପାରିବା। ଏଠି ଯୋଉ ଆଜିର ସବୁ ଆମର ମୂଲ୍ୟ ରହିଛି, ସେଟା 30 ଟଙ୍କା ମୂଲ୍ୟ ରହିଛି। ଆପଣ ଯେକୌଣସି ଜିନିଷ ଆପଣ କିଣିବେ, ତାକୁ 30 ଟଙ୍କା ରହିଛି। ତା ଛଡ଼ା ଅନ୍ୟାନ୍ୟ ଭଲ ଭଲ ଆଇଟମ ମଧ୍ୟ ରହିଛି। ମୁଁ ଯାହା ଦେଖୁଛି, ବିଭିନ୍ନ ଆଇଟମ ଭଲ ଭଲ ରହିଛି, ସେଇ ଅନୁଯାୟୀ ରେଟ୍ ରହିଛି। ଏଠି କିଛି ସୁଜ୍ ଆସିଛନ୍ତି, ବିଭିନ୍ନ ଜାଗାରୁ ବିକ୍ରି କରୁଛନ୍ତି, ଅନ୍ୟ ଷ୍ଟେଟରୁ ଆସିକି ଏଠି ବିକ୍ରି କରୁଛନ୍ତି। ଲେଡିଜ ଅଛି, ଜେଣ୍ଟସ ଆଇଟମ ମଧ୍ୟ ରହିଛି। ଆପଣ ଚାହିଁଲେ ଆପଣ କିଣିପାରିବେ। ଇଏ ଗଲା ଆପଣଙ୍କର ବ୍ରହ୍ମପୁର। ତାପରେ ରାଜସ୍ଥାନୀ ଆଚାର ପାମ୍ପଡ଼ ମଧ୍ୟ ଆସିଛି। ଆପଣ ଏଠି ରାଜସ୍ଥାନର ଆଚାର ପାମ୍ପଡ଼ ମଧ୍ୟ ଆପଣ ଏଠି ପାଇପାରିବେ। ଏଇ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଏଠି ଯୋଉ ଇଏ ଜିନିଷ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଡୁକି ଅଛି। ଆଉ ଏଠି ବିଭିନ୍ନ ପ୍ରକାର ପାମ୍ପଡ଼ ଅଛି, ଆଚାର ମଧ୍ୟ ସେପଟ ସାଇଡରେ ଆଚାର ଅଛନ୍ତି, ଗ୍ରାହକମାନେ ଭିଡ଼ ଲାଗିଛି। ଏପଟେ ମଧ୍ୟ ଆଚାର, ବିଭିନ୍ନ ପ୍ରକାର ଆଚାର ରହିଛି। ମୁଁ କହିପାରୁନି ଏଟା କଣ କଣ ରହିଛି, ଭିଡ଼ ଭିତରେ ତାଙ୍କୁ ପଚାରିବା ସମ୍ଭବ ହେଲାନି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏଠି ଯୋଉ ରିମୋଟ ଜିପ୍ କାର ଚାଲିଛି, ପିଲାମାନଙ୍କୁ ବି ଆପଣ ମଜା ନେଇପାରିବେ। ଏଠି ଆପଣଙ୍କର ପୁଣି ଆସିଗଲା ଆପଣଙ୍କର ସୁଜ୍, ପଞ୍ଜାବୀ ସୁଜ୍, ପଞ୍ଜାବରୁ ଆସିଛନ୍ତି ଏମାନେ। ଆଉ ବିଭିନ୍ନ ଦେଖନ୍ତୁ, ଏଠି ଜୁଟ୍ ବ୍ୟାଗ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟାଗ। ଆକୁ ଧରିବା ଗୋଟେ ମଜା ଅଛି। ଆପଣମାନେ ମାର୍କେଟ ଯିବେ, ଏଇଟାକୁ ଧରିକି ଯିବେ, କେତେ ସୁନ୍ଦର ଲାଗିବ। ବିଭିନ୍ନ ପ୍ରକାରର ଡିମାଣ୍ଡ ରହିଛି, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଚାହିଦା ରହିଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନେ ତାଙ୍କର ନିଜ ନିଜର ହାତ ତିଆରି ଜିନିଷ ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ଏଠି ପିଲାମାନଙ୍କ ପାଇଁ ଛୋଟ ଦୋଳିଟିଏ ପଡ଼ିଛି। ଆପଣ ପିଲାମାନଙ୍କୁ ଯୋଉ ଆଣିଛନ୍ତି, ସେ ଘୋଡ଼ାରେ ବସେଇକି ବୁଲାନ୍ତୁ, ବହୁତ ମଜା ସେମାନେ ପାଇବେ। ଆଉ ଏଇଭଳି ଭାବରେ ରହିଛି ବିଭିନ୍ନ ଆଡ଼େ ବିଭିନ୍ନ। ତାପରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଆଉ ଏପଟେ ବିଭିନ୍ନ ସବୁ ଖାଇବାର ଦୋକାନ ମଧ୍ୟ ସବୁ ଫୁଡ ଷ୍ଟଲ ଖୋଲିଛି। ଆପଣ ଦେଖନ୍ତୁ, ଏଠି ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଯେଉଁମାନେ ସବୁ ଲୋନ୍ ନେଇକିରି କରିଛନ୍ତି, କ୍ଷୁଦ୍ର ଶିଳ୍ପ ଯେଉଁମାନେ ନେଇଛନ୍ତି, ସେମାନେ ଏଠି ତାଙ୍କର ଯୋଉ ହାତ ତିଆରି ଜିନିଷ ହେଲା କି ଯାହା କରୁଛନ୍ତି, ଆପଣଙ୍କୁ ସେଇଟା ଶୋ କରୁଛନ୍ତି। ଆପଣ ସେଠି କିଣିପାରିବେ। ଏଇଟା ଆମ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ସ୍ପନ୍ସର କରାଯାଇଛି, ସେମାନେ ଆସି ଏଠି ବିକ୍ରି କରୁଛନ୍ତି। ଯାହା ହଉ, ସରକାରଙ୍କର ଗୋଟେ ସୁଯୋଗ ରହିଛି, ସେମାନେ ଏଠି ଗୋଟେ ମେଳା ପକେଇ, ଆପଣଙ୍କର ଆଦିବାସୀ ମେଳା ପକେଇକି ଆଦିବାସୀ ଜିନିଷ ସହିତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଲା, କ୍ଷୁଦ୍ର ଶିଳ୍ପ ନିଗମ ରହିଲା, ସେମାନଙ୍କୁ ମଧ୍ୟ ଚାନ୍ସ ହେଇଯାଉଛି, ଏଠି କିଛି ବିକ୍ରି କରନ୍ତୁ ଏବଂ ଡେମନଷ୍ଟ୍ରେସନ କରନ୍ତୁ। ଯେଉଁମାନେ ଆମେ ଯାଉଛେ, ଆମେ ଦେଖିକି ଜାଣିପାରିବା। ଏଠି ଦେଖନ୍ତୁ, କୁଲା ମଧ୍ୟ ଏଠି ତିଆରି ହେଉଛି। ଏଠି ବମ୍ବୁ କ୍ରାଫ୍ଟ, ଆପଣ ଏଇଟାକୁ କହିଯାଏ ପରେ ବମ୍ବୁ କ୍ରାଫ୍ଟ, କୁଲା, ବାଉଁଶିଆ, ଯୋଉ ଗଉଣୀ, ଧାନ ମାପ ହୁଏ ଯୋଉ ସବୁ। ଆପଣ ଦେଖନ୍ତୁ, ବମ୍ବୁ କ୍ରାଫ୍ଟ, ତାଙ୍କର ଗୋଟେ ବୋର୍ଡ ମରା ହେଇଛି, ଏଇଟା ବମ୍ବୁ କ୍ରାଫ୍ଟ। ମା ଜଣେ ସେଠି ବିକ୍ରି କରୁଛନ୍ତି। ଏଇଭଳି ଭାବରେ ରହିଛି। ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ଘରକରଣା ଜିନିଷ ଅଛି। ଆପଣ ଲାଇଟ୍ ଡେକୋରେସନ କରିବା ପାଇଁ ଏଠି ମଧ୍ୟ ବମ୍ବୁର ଯୋଉ ଆପଣ ଦେଖୁଛନ୍ତି ଉପରେ ଟଙ୍ଗା ହେଇଛି, ଏଠି ଆପଣ ଲାଇଟ୍ ମଧ୍ୟ ଆପଣ ଘରେ ଏଟାକୁ ଝୁଲେଇ ପାରିବେ। ଆଉ ଚିତ୍ର ସବୁ ପଟ୍ଟଚିତ୍ର ଭଳିଆ ରହିଛି, ସେଥିରେ ମଧ୍ୟ ସେଇ ବମ୍ବୁରେ ତିଆରି ହେଇଛି ସବୁ। ଏପଟେ ସୁନ୍ଦର ସୁନ୍ଦର ଜିନିଷ ରହିଛି। ଏପଟେ ମଧ୍ୟ ଆପଣ ଦେଖନ୍ତୁ, ଏପଟେ ହାର ସବୁ ତିଆରି ଯାଉଛି। ଦେଖନ୍ତୁ, ହସ୍ତ ତିଆରି ଏଗୁଡ଼ା ସବୁ ହ୍ୟାଣ୍ଡିକ୍ରାଫ୍ଟ ସବୁ। ଏଠି ଦେଖନ୍ତୁ, ସିଂହ ଜିନିଷ ଆପଣ ଦେଖନ୍ତୁ, ବଗ ବଗୁଲି ରହିଛନ୍ତି ଗଛ ସହିତ, ନଡ଼ିଆ ଗଛରେ ବଗ ବଗୁଲି ସବୁ ଯାଉଛନ୍ତି, ପୋଖରୀ କୂଳ ଏଇଭଳି ଭାବରେ ଦୃଶ୍ୟରେ କରାଯାଇଛି। ଆଉ ବିଶେଷ କରି ଆପଣଙ୍କର ଯୋଉ ସିଙ୍ଗି ପାନିଆ, ତାକୁ ମଧ୍ୟ ଆପଣ ପାଇପାରିବେ ସେଠି। ଏଠି ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାରର ସେଇ ହସ୍ତଶିଳ୍ପ ଜିନିଷ ଆପଣଙ୍କର ଏଇଠି ଯୋଉ ବାଉଁଶରେ ଏଗୁଡ଼ା ସବୁ ତିଆରି ହେଇଛି, ବାଉଁଶରେ ତିଆରି ହେଇଛି, ଆପଣ ରଖିବେ। ଆସନ ମଧ୍ୟ ରହିଛି ଆପଣଙ୍କର, ଆସନ ତିଆରି ହେଇଛି। ଏଠି ଭଉଣୀ ଜଣେ ବସି ବିକ୍ରି କରୁଛନ୍ତି ଆଉ ଗ୍ରାହକମାନେ କିଣୁଛନ୍ତି। ଆମେ ଏଇଭଳି ଭାବରେ ବୁଲୁଛୁ। ଆମର ଯାହା କିଛି ଦରକାର ଥିଲା, ରୀତା ତାଙ୍କର କିଣିଲେ। ଏଠି ଦେଖନ୍ତୁ, ଏଠି ବ୍ରାସର ତିଆରି ସବୁ ବିଭିନ୍ନ ପ୍ରକାରର ଜିନିଷ। ଏଠି ଟର୍ଟଏଜ୍ ଅଛି, ଆପଣଙ୍କର ଡିଅର ଅଛି, ଆପଣଙ୍କର ଏଲିଫେଣ୍ଟ ଅଛି। ଏଇଭଳି ଭାବରେ ସବୁ ବିଭିନ୍ନ ଡିଜାଇନର ଜିନିଷ ବିଭିନ୍ନ ଇଏର ପଶୁ ପକ୍ଷୀ ଆକାରରେ ବିକ୍ରି କରୁଛନ୍ତି। ଆପଣ ଡେକୋରେସନ ହିସାବ, ଡେକୋରେଟିଭ ଆଇଟମ ହିସାବରେ ଘରେ ରଖିପାରିବେ। ମାଳି, ଚୁଡ଼ି, ଏଇଭଳି ଭାବରେ ସବୁ ଜିନିଷ ଏଠି ରହିଛି। ଏ ଦେଖନ୍ତୁ, କେତେ ପ୍ରକାର ମାଳି ମଧ୍ୟ, ଯୋଉଟାକି ମାଳ ହେଇଛି, ସେଗୁଡ଼ାକ ମଧ୍ୟ ହାତରେ ତିଆରି ହେଇଛି। ଏଠି ଖାଇବା ଜିନିଷ ପାଖକୁ ଚାଲି ଆସିଲି। ଆପଣ ଦେଖନ୍ତୁ, ଏଠି ଖାଇବା ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ମଧ୍ୟ ଏଠି ଲାଗିଛି। ଆପଣ ଖାଇପାରିବେ ଏଠି ବୁଲିକିରି, ଯାହା ଚାହିଁବେ ଆପଣ ଖାଇପାରିବେ। ଷ୍ଟଲ୍ ବୁଲିଲେ, ସବୁଆଡ଼େ ବୁଲି ସାରିଲା ପରେ ଆପଣ ନେଇପାରିବେ। ଏଠି ସୁଇଟ୍ କର୍ନ ମଧ୍ୟ ଚାଲିଛି। ଆଉ ସେପଟେ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି। ଆଦିବାସୀ ଭାଇ ଭଉଣୀମାନେ ଆସିକି ଏଠି ନାଚ ଗୀତ କରୁଛନ୍ତି। ଯାହା ହଉ, ଆମର ଗୋଟେ ସୁଯୋଗ ମିଳୁଛି, ଆମେ ତାଙ୍କର ଯୋଉ ଲୋକାଲ ନୃତ୍ୟ ଆପଣ ଦେଖିପାରିବେ ଏଠି ଆସି। ତାଙ୍କର ଯୋଉ ସବୁ ରହିଛି, ବିଭିନ୍ନ ପର୍ବପର୍ବାଣୀରେ ଆଦିବାସୀ ନୃତ୍ୟ ସବୁ ଦେଖନ୍ତି। ସେମାନେ ସବୁ ଆସି ତାଙ୍କର ଡେମନଷ୍ଟ୍ରେସନ କରୁଛନ୍ତି, ତାଙ୍କ ଏରିଆର କଳା ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ଆମକୁ ଗୋଟେ ସୁଯୋଗ ମିଳୁଛି, ଆମେ ତାକୁ ଦେଖିପାରୁଛୁ। ଯାହା ହଉ, ସରକାରଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆପଣମାନେ ଆସନ୍ତୁ, ମେଳା ବୁଲନ୍ତୁ। ଏ ମଧ୍ୟ ଆଉ ଗୋଟେ ଦଳ, ସେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଅନ୍ୟମାନେ ମଧ୍ୟ ତାଙ୍କର ସବୁ ଶବର ଶବରୁଣୀ ଡ୍ୟାନ୍ସ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଭରପୁର ଦର୍ଶକ, ଭରପୁର ଦର୍ଶକ ରହିଛନ୍ତି, ତାର ମଜା ନେଉଛନ୍ତି, ଡ୍ୟାନ୍ସର ମଜା ନେଉଛନ୍ତି। ଆଉ ନିଜେ ମଧ୍ୟ ସେଇ ତାଳେ ତାଳେ ସେମାନେ ମଧ୍ୟ ନାଚୁଛନ୍ତି। ଏଇ ପିଲାମାନେ ଦେଖନ୍ତୁ, ସେ ମଧ୍ୟ ତାଳେ ତାଳେ ନାଚୁଛନ୍ତି। ଆସନ୍ତୁ, ରାଜସ୍ଥାନୀ ଖାଇବା ଉପରକୁ ଆସିଯିବା। ଏଠି ଆପଣଙ୍କର ଯୋଉ କଚୋରି, ଛୋଲେ ସବୁ ବିକ୍ରି ହେଉଛି। ବିଭିନ୍ନ ପ୍ରକାର ଆଇଟମ୍ ଏଠି ବିକ୍ରି ଚାଲିଛି। ଗରମ ଗରମ ଜିନିଷ ଆପଣଙ୍କର ଏଇଠି ଚଣା ଯାଉଛି, ଆପଣ ବି ଖାଇପାରିବେ, ଏଠି ମଜା ନେଇପାରିବେ। ଏଠି ମିକ୍ସଡ ଗୋଟେ ରହିଛି, ଭଜା ରହିଛି, ଆପଣ ଖାଇପାରିବେ। ସେଇଠି ତାର ସାଙ୍ଗରେ ଯୋଉ ପୁରୀ ରହୁଛି, ତା ସାଙ୍ଗରେ ଆପଣ ଖାଇପାରିବେ। ଏଠି ମିଠା ମଧ୍ୟ ରହିଛି, ଆପଣଙ୍କର ଲଡ଼ୁ ରହିଛି, ଆପଣଙ୍କର ଯୋଉ ମାଟକାକରା ଭଳିଆ ଯୋଉ ଜିନିଷ ଅଛି, ବରା ଅଛି, ଆପଣଙ୍କର କଚୋରି ଅଛି, ଆପଣ ଆଳୁ ଟିକା ଅଛି, ଆପଣଙ୍କ ବ୍ରେଡ୍ ରହିଛି, ଆପଣଙ୍କର ଏଠି ଦହିବରା ମଧ୍ୟ ରହିଛି। ଏଠି ଆପଣଙ୍କର ଦହିବରା ମଧ୍ୟ ରହିଛି, ଆପଣ ଏଟାକୁ ଖାଇପାରିବେ। ବିଭିନ୍ନ ଷ୍ଟଲ୍ ଲାଗିଛି। ମୁଁ ଆପଣଙ୍କୁ ଅଳ୍ପ କିଛି ଷ୍ଟଲ୍ର ଜିନିଷ ଆଇଡ଼ିଆ ଦେଉଛି, କିନ୍ତୁ ଆହୁରି ମଧ୍ୟ ଷ୍ଟଲ୍ ରହିଛି। ଏଠି ଦେଖନ୍ତୁ, ରାବିଡ଼ି ଷ୍ଟଲଟିଏ ଲାଗିଛି ରାବିଡ଼ି, ଆଉ ଏଠି ଅଛି ରାବିଡ଼ି ରୀତା ଖାଉଛନ୍ତି। ଆଉ ରାବିଡ଼ି ଟିକେ ଖାଇଦେଇକି ଯିବା। ଏପଟେ ମଟର ପାଣି, ମଟର ପାଣି ମାନେ ଘୁଗୁନି ପାଣି, ଯୋଉଟା ଭାରି ପ୍ରିୟ ଜିନିଷ। ମେଳାରେ ସରି ଆସିଲାଣି ଘୁଗୁନି ପାଣି। ଆମେ ବର୍ତ୍ତମାନ ଲାଷ୍ଟ ଘୁଗୁନି ପାଣି ଖାଇଦେଇକି ତାପରେ ମେଳା ବୁଲା ସରିବ, ଆମେ ଘରକୁ ଯିବା ନା କଣ କହୁଛନ୍ତି ସାଙ୍ଗମାନେ? ଆପଣ ଆସନ୍ତୁ, ମେଳା ବୁଲନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଖାଆନ୍ତୁ, ବିଭିନ୍ନ ପ୍ରକାର ଜିନିଷ କିଣନ୍ତୁ। ହଉ ସାଙ୍ଗମାନେ, ଏଥର ଯିବା। ସାଙ୍ଗମାନେ, ଆଦିବାସୀ ମେଳା ବୁଲାବୁଲି ସରିଗଲା। ପରିଚୟ ଖୋଜିକି ପାଇଲୁ। ବହୁତ ଆଡୁ ବହୁତ ଆଦିବାସୀ ଆସିଛନ୍ତି। ନାଚ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ଟ୍ରାଇବାଲ ଜିନିଷ। ତେଣୁ ଆପଣମାନେ ମେଳାକୁ ଆସି ବୁଲନ୍ତୁ, ତାର ମଜା ନିଅନ୍ତୁ। ଆଉ ଆପଣମାନଙ୍କ ପାଖରେ ଯୋଉ ଭିଡିଓଟି ପହଞ୍ଚୁଛି, ଯଦି ଆପଣଙ୍କୁ ସେଇଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଶୁଭରାତ୍ରି, ଜୟ ହିନ୍ଦ।